ସଜେଇ ହୋଇଛି ନେତାଜୀଙ୍କ ଜନ୍ମମାଟି। ଆକର୍ଷିତ କରୁଛି କଟକ ନେତାଜୀ ମ୍ୟୁଜିୟମ। ନବବଧୂ ବେଶରେ ସଜେଇ ହୋଇଛି ଓଡିଆ ବଜାର ସଂଗ୍ରହାଳୟ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ପାଇଁ ସରିଛି ସମସ୍ତ ପ୍ରସ୍ତୁତି। ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକ, ଛାତ୍ରଛାତ୍ରୀ, ନେତାଜୀ ପ୍ରେମୀ, ରାଜନେତା ସଂଗ୍ରହାଳୟ ବୁଲି ସ୍ମୃତି ସାଉଁଟିବେ। ଏଥିପାଇଁ ସଂଗ୍ରହାଳୟର ଉଦ୍ୟାନକୁ ସୁନ୍ଦର ଭାବେ ସଜାଯାଇଛି। ରଙ୍ଗୀନ ଫୁଲ ସହ ଉଦ୍ୟାନରେ ଥିବା ଫାଉଣ୍ଟେନକୁ ପ୍ରସ୍ତୁତ କରାଯାଇଛି। ନେତାଜୀଙ୍କ ପ୍ରତିମୂର୍ତ୍ତି ସଂଗ୍ରହାଳୟରେ ଥିବା 12ଟି ଗ୍ୟାଲେରୀ, ମୁଖ୍ୟ ଫାଟକ ଓ ଘୋଡ଼ାଶାଳ ରଙ୍ଗ କାମ ସରିଛି।
କଟକ ପୁରା ଏକଦମ ମାନେ ହାଲରମୟ ହେଇଯାଏ। ଲୋକ ଏତେ ଖୁସି ହୁଅନ୍ତି ଯେ ଆଉ କହିବାର ନାହିଁ। ବହୁତ ବଡ଼ ବଡ଼ ପ୍ରୋଗ୍ରାମ ସବୁ ଅଛି, ଷ୍ଟେଜ୍ ବି ହେଇଛି, ସଜାସଜି ଚାରିଆଡ଼େ ହେଇଛି, ଲାଇଟ୍ ଲାଗିଛି। ଭିଡ଼ ପଶି ହେବନି ଆ ଭିତରକୁ। ଆପଣ ସେ ଗେଟ୍ ପାଖରୁ, ଦରଗା ବଜାର ପାଖରେ ଯେଉଁ ତୋରଣ ତିଆରି ହେଇଛି, ସେଠୁ ଆପଣ ଆସିବାକୁ ବହୁତ ସମୟ ଲାଗିବ। ଏତେ ଲୋକ ହୁଅନ୍ତି ଏଠି।
ଜୟନ୍ତୀକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଓଡ଼ିଶା ଲଳିତ କଳା ଏକାଡେମୀ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, ଓଡ଼ିଶା ସରକାରଙ୍କ ତରଫରୁ ଚାଲିଥିବା ଭାସ୍କର୍ଯ୍ୟ କଳା ପ୍ରଦର୍ଶନୀ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 18 ଜଣ ଭାସ୍କର୍ଯ୍ୟ ଶିଳ୍ପୀ 3 ଦିନ ଧରି ସେମାନଙ୍କ ଭାସ୍କର୍ଯ୍ୟ କଳାର ପ୍ରଦର୍ଶନ କରିବେ। ସର୍ବସାଧାରଣ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ବିନା ଟିକେଟରେ ସଂଗ୍ରହାଳୟ ବୁଲିବାର ବ୍ୟବସ୍ଥା କରାଯାଇଛି।
ଯେତେବେଳେ ଆସିଯାଏ ଆମର ନେତାଜୀଙ୍କ ଜୟନ୍ତୀ ଦିନଟା, କଟକ ସହର ବି ଉତ୍ସବ ମୁଖର ହେଇଯାଏ। ତା ସହିତ ଆମର ନେତାଜୀଙ୍କର ଜନ୍ମସ୍ଥାନ ଯେଉଁଟା ମ୍ୟୁଜିୟମ୍ କରାହେଇଛି, ସେଇଟା ବି ଉତ୍ସବ ମୁଖର ହୁଏ। ତାପରେ ଆମର ଏଠି ସବୁ ଶିଳ୍ପୀମାନଙ୍କ ଦ୍ୱାରା ଚିତ୍ରଶିଳ୍ପୀ ପ୍ରଦର୍ଶନୀ କରାଯାଏ। ସମସ୍ତ ଜିନିଷ ସଂଗ୍ରହାଳୟରେ ଗଚ୍ଛିତ ରହିଛି ଫଟୋଗ୍ରାଫ ସହିତ। ତେଣୁ ପିଲାମାନେ ଆକୁ ବହୁତ ଆନନ୍ଦରେ ବୁଲିକି ଦେଖୁଛନ୍ତି, ଯେଉଁମାନେ ବି ଆସୁଛନ୍ତି।
ନେତାଜୀ ସଂଗ୍ରହାଳୟ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଛି 39 କୋଟି ଟଙ୍କା। ଏହି ଅର୍ଥରେ ସଂଗ୍ରହାଳୟକୁ ଅଧିକ ସୁନ୍ଦର ଓ ଆକର୍ଷଣୀୟ କରାଯାଉଛି। ମୁଖ୍ୟ ଫାଟକ, ଆର୍ଟ ଗ୍ୟାଲେରୀ, ଇଣ୍ଟରପ୍ରିଟେସନ ସେଣ୍ଟର, ପୁରୁଣା ଜେଲର ନବୀକରଣ, ଗଙ୍ଗା ମନ୍ଦିର ପୋଖରୀ ଓ ଅନ୍ୟ ଏକ ଛୋଟ ପୁଷ୍କରିଣୀର ସୌନ୍ଦର୍ଯ୍ୟକରଣ ଖୁବ୍ ଶୀଘ୍ର ଶେଷ ହେବ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।